ନବପଲ୍ଲବର ଉତ୍କଳ ଦିବସ ସଂସ୍କରଣରେ ଦିନେଶ କୁମାର ସାହୁଙ୍କ ରଚିତ କ୍ଷୁଦ୍ର ଗଳ୍ପ ଅଳିଆ ଗଦା। ଗତ କିଛି ଦିନ ହେଲା ହରେଶର ବ୍ୟବହାର, କାମ କରିବାର ଶୈଳୀ ସବୁରେ ପରିବର୍ତ୍ତନ ଲକ୍ଷ୍ୟ କରୁଥିଲା ସମ୍ବିତ। ଅଫିସ କାମ ସରିବା ପରେ ସନ୍ଧ୍ୟାରେ ଏକାଠି ହୋଇ ତା ସାଙ୍ଗେ ଘରକୁ ଯିବ ବୋଲି ମନସ୍ଥ କଲା ସେ। ଆଜି ଯାହା ହେଲେ ବି ସତ କଥା ପଚାରି ବୁଝିବ ବୋଲି ମନେ ମନେ ଠିକ୍ କଲା ସେ। ସମ୍ବିତ ଓ ହରେଶ କେବଳ ସହକର୍ମୀ ନୁହନ୍ତି, ବରଂ ଦୁହେଁ ସହପାଠୀ ମଧ୍ୟ। ଇଞ୍ଜିନିୟରିଂ ବେଳେ ଦୁହେଁ ବହୁତ ଭଲ ସାଙ୍ଗ ହୋଇଯାଇଥିଲେ। ତାପରେ କ୍ୟାମ୍ପସ୍ ସିଲେକ୍ସନରେ ଦୁହେଁ ଏକା ସାଙ୍ଗରେ ଇନଫୋସିସ୍ରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ ଚାକିରି ପାଇଥିଲେ। ଦୁଇ ସାଙ୍ଗ ବହୁତ ଖୁସି ହୋଇଥିଲେ ସେଦିନ। ତାଙ୍କ ବନ୍ଧୁତା ଅତୁଟ ରହିବ ବୋଲି ମନେ ମନେ ସେଦିନ ଶପଥ ନେଇଥିଲେ। ଦୁହେଁ ପରସ୍ପରର ଦୁଃଖ ସୁଖ ସବୁ ମିଳିମିଶି ବାଣ୍ଟିବେ ବୋଲି କଲେଜର ଛାତ ଉପରେ ବସି ସେଲିବ୍ରେଟ୍ କଲାବେଳେ କଥା ଦେଇଥିଲେ ଜଣେ ଆର ଜଣକୁ। ତାପରେ ତାଙ୍କ ବନ୍ଧୁତା ଆଉ ନିଜ ଭିତରେ ସୀମିତ ନ ରହି ପାରିବାରିକ ବନ୍ଧୁତାରେ ପରିଣତ ହୋଇଯାଇଥିଲା। ସେଥିପାଇଁ ଆଜି ହରେଶର ଏମିତି ଅଡ଼ୁଆ ମନୋଭାବ ଦେଖି କିଛି ଗୋଟେ ସମସ୍ୟାର ଆଭାସ ପାଇଥିଲା ସମ୍ବିତ। ଭାବିଥିଲା ସାଙ୍ଗକୁ ଏ ସମସ୍ୟାରୁ ମୁକ୍ତି ସେ ନିଶ୍ଚୟ ଦେବ। ସନ୍ଧ୍ୟାବେଳକୁ ଅଫିସ ସରିବା ପରେ ସମ୍ବିତ ସିଧା ଯାଇ ହରେଶର ଡେସ୍କ ପାଖରେ ଛିଡ଼ା ହୋଇଗଲା। ସ୍ମିତ ହାସ୍ୟ ଦେଇ ଗାଡ଼ି ଖରାପର ବାହାନା କଲା, ଯେମିତି ତା ସଙ୍ଗେ ସେ ଯିବ। ଗୋଟିଏ ଗାଡ଼ିରେ ଦୁଇ ସାଙ୍ଗ ବହୁତ ଦିନ ପରେ ଆଜି ଘରକୁ ବାହାରିଲେ। ଆଜିକାଲି ତୋ ମୁଡ୍ କିଛି ଠିକ୍ ରହୁନି ମୁଁ ଦେଖୁଛି, କଥା କ'ଣ ହରେଶ? ଆରେ ନାଇଁ ସାଙ୍ଗ, ସେମିତି କିଛି କଥା ନାହିଁ, ବାସ୍ କାମର ପ୍ରେସର ଟିକେ ବଢ଼ିଯାଇଛି ତ ସେଇଥିପାଇଁ ଏମିତି ଲାଗୁଛି। ସମ୍ବିତ ପ୍ରଶ୍ନର ଉତ୍ତରରେ ହରେଶ ଜବାବ ଦେଲା। ସେ ବାହାନା ତୁ ଆଉ କାହାକେ ଦେଖେଇବୁ, ସିଧା ସିଧା କହିଦେ, ନହେଲେ। ଆରେ ତୋ ଆଗରେ କିଛି ଲୁଚେଇ ହେବନି, ମୁଁ ଦେଖୁଛି ସବୁ କଥାକୁ ତୁ ଧରି ପକଉ ନାଇଁ। ଆରେ ଆମେ ପରା କଲେଜ ଦିନର ସାଙ୍ଗ, ନିଜଠୁ ବେଶୀ ପରସ୍ପରକୁ ଜାଣୁ ଆମେ। ମୋ ଜୀବନରେ ଧୀରେ ଧୀରେ ବହୁତ ଝଡ଼ଝଞ୍ଜା ଦେଖାଗଲାଣି ସାଙ୍ଗ। ପ୍ରିୟା ସହ ଏଇ କିଛି ଦିନ ହେଲା ବହୁତ ପାଟିତୁଣ୍ଡ ହେଉଛି ମୋର। ଅଫିସ କାମରେ ବ୍ୟସ୍ତ ରହି ତାକୁ ଠିକ୍ରେ ସମୟ ଦେଇପାରୁନି ବୋଲି ତାର ଅଭିଯୋଗ। ତୁ କହ ମୁଁ କ'ଣ କରିବି? ହରେଶ ଠାରୁ ଏସବୁ ଶୁଣିଲା ପରେ ସମ୍ବିତ ତାକୁ କେମିତି ବୁଝେଇବ ସେ କଥା ଭାବିଲା। ହଠାତ୍ ତାର ନଜର ପଡ଼ିଲା ରାସ୍ତା ସେକଡ଼େ ଜମା ହୋଇଥିବା ଅଳିଆ ଆବର୍ଜନାର ପାହାଡ଼ ଉପରେ। ସେଇ ଅଳିଆ ପାହାଡ଼ ଭିତରେ ଦୁଇ ତିନି ଜଣ ଛୋଟ ଛୋଟ ପିଲା କିଛି ଖୋଜିବାରେ ଲାଗିଥିଲେ। ଦେହରେ ଚିରାଫଟା ଡ୍ରେସ୍, ହାତରେ କାଠି ଖଣ୍ଡେ ଓ ଜରିମୁଣିଟିଏ ଦେଖି ସମ୍ବିତ ଠଉରେଇ ପାରିଥିଲା ସେମାନଙ୍କର କାମକୁ। ରାସ୍ତା ସେପଟେ ସେ ପିଲାମାନଙ୍କୁ ଦେଖିପାରୁଛୁ? ହରେଶକୁ ସେ ପିଲାମାନଙ୍କୁ ଦେଖାଇ ଦେଇ ପଚାରିଲା ସମ୍ବିତ। ଓ, ସେ ଭିକାରୀ ଛୁଆଗୁଡ଼ା, କିଭଳି ମ୍ଲେଚ୍ଛ ପିଲାଗୁଡ଼ା ଅଳିଆ ଭିତରେ ପଶିଛନ୍ତି। ଆରେ ନାଇଁ, ଭଲ କରି ଦେଖ ସେମାନଙ୍କୁ। ସେମାନେ ଭିକାରୀ ନୁହନ୍ତି, ସେମାନେ ହେଉଛନ୍ତି ଅତ୍ୟନ୍ତ ଗରିବ ଘରର ସ୍ୱାବଲମ୍ବୀ ପିଲା। ଅଳିଆ ଆବର୍ଜନା ପାହାଡ଼ ହେଉଛି ସେମାନଙ୍କର ଜୀବିକା ଉପାର୍ଜନର ମାଧ୍ୟମ। ଜାଣିଛୁ, ଯେଉଁ ଅଳିଆକୁ ଆମେ ଏଠି ଫିଙ୍ଗି ଦେଉ, ସେଇ ଅଳିଆ ଭିତରୁ ସେମାନେ ନିଜର ଉପାର୍ଜନ ପାଇଥାନ୍ତି। ନିଜ ସାଙ୍ଗେ ସାଙ୍ଗେ ନିଜ ପରିବାରର ମଧ୍ୟ ପେଟ ପୋଷନ୍ତି। ଦେଖୁନୁ, ଏ ଛୋଟ ଛୋଟ ପିଲାଗୁଡ଼ା ବି ତାଙ୍କ ପରିବାରର ପେଟ ପୋଷୁଛନ୍ତି। ଯେତେ ବେଶୀ ଅଳିଆ ସେତେ ବେଶୀ ଉପାର୍ଜନ, ଆଉ ସେତେ ବେଶୀ ଖୁସି ଏମାନଙ୍କ ପାଇଁ। ହେଲେ ତୁ ମୋତେ ଏସବୁ କ'ଣ ପାଇଁ ଦେଖାଉଛୁ? ଆମ ଜୀବନ ବି ଠିକ୍ ଏଇଭଳି। ମାନେ? ଆମ ଜୀବନ ବି ବେଳେବେଳେ ଏଇ ଅଳିଆ ଗଦା ଭଳି ହୋଇଯାଏ। ବହୁତ ସମସ୍ୟା ଭିତରେ ମଣିଷ ଛନ୍ଦି ହୋଇ ଏମିତି ଅଳିଆ ଭଳି ଲାଗେ। ଲାଗେ ଯେମିତି ଜୀବନରେ ଆଉ ଭଲ ସମୟ କିଛି ଆସିବନି କି ସମସ୍ୟାର ସମାଧାନ କେବେ ହେବ ନାହିଁ। ହେଲେ ଆମେ ଭୁଲି ଯାଉ ଯେ ଏଇ ଅଳିଆ ଗଦା ଭିତରେ ଲୁଚି ରହିଛି ଆମର ଖୁସି। ଦରକାର କେବଳ କାଠି ଖଣ୍ଡିଏ ଧରି ସେ ଅଳିଆ ଭିତରୁ ନିଜ ମନ ମୁତାବକ ଖୁସିକୁ ସାଉଁଟି ପାଇବାକୁ, ଆଉ ସେ ଖୁସିକୁ ନିଜ ପରିବାର ରୂପକ ଜରିମୁଣି ଭିତରେ ପୂରେଇ ଦେବାକୁ। ଦରକାର କେବଳ ସାହସ, ସେ ଅଳିଆ ଗଦା ଭିତରେ କୁଦା ମାରି ନିଜର ଖୁସି ଖୋଜିବାକୁ। ଯେତେ ବେଶୀ ଆବର୍ଜନା ସେତେ ବେଶୀ ଖୁସି ଦବି ରହିଥିବାର ସମ୍ଭାବନା। କିନ୍ତୁ ଆମେ ଜୀବନରେ ଆସୁଥିବା ସମସ୍ୟାକୁ ଅଳିଆ ଭାବି ତା ଭିତରେ ଛନ୍ଦି ହେଇଯାଉ। ସମ୍ବିତର କଥାଗୁଡ଼ା ହରେଶକୁ ଭାବିବା ପାଇଁ ବାଧ୍ୟ କରିଦେଲା। ନିଜ ମନ ଭିତରେ ହରେଶ ଭାବିଲା, ଆରେ ସତେ ତ ଠିକ୍ କଥା କହୁଛି ସମ୍ବିତ। ଜୀବନରେ ସବୁ ସମସ୍ୟାର ସମାଧାନ ଯେ ଭଗବାନ ଆଗରୁ ଠିକ୍ କରିନଥାନ୍ତି, ଏକଥା ମୁଁ ଭୁଲି ଯାଇଥିଲି।
ସମ୍ବିତକୁ ତା ଘରେ ଛାଡ଼ିଲା ପରେ ଘର ଅଭିମୁଖେ ଗାଡ଼ି ମୁହାଁଇଲା ହରେଶ, ନିଜ ଖୁସି ଉପରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ କାଠିଟିଏ ଧରି ଖୋଜିବାକୁ। ଧନ୍ୟବାଦ।